To my YouTube channel. ତ ଫାଷ୍ଟ ତ କହିବି ଆଡ଼ଭାନ୍ସ ହାପି ହୋଲି। ତ ଆଡ଼ଭାନ୍ସ କ'ଣ କହିବି, ଆଜିଠାରୁ ତ ହୋଲି ଷ୍ଟାର୍ଟ ହେଇଗଲାଣି। ତ ମୋ ତରଫରୁ ପ୍ରତ୍ୟେକ ୟୁଟ୍ୟୁବର ମେମ୍ବରମାନଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦିକ ଅଭିନନ୍ଦନ। ତ ସମସ୍ତେ ପୁରା ହୋଲିକୁ ବହୁତ ବହୁତ ଭଲରେ ପାଳନ କରିବେ। ଆଉ କାଲି ଯେହେତୁ ପୁରା ଆମମାନଙ୍କର ହୋଲି ଅଛି, ତ ବହୁତ ହୋଲିକୁ ଏନ୍ଜୟ କରିବେ ସମସ୍ତେ। ତ କାଲି କେମିତି କ'ଣ ହୋଲି କଟୁଛି ତ ଦେଖିବା। କାଲି ବି ମୁଁ ଆପଣଙ୍କୁ ଭିଡ଼ିଓଟା ନିହାତି ଦେଖେଇବି। ତ ଆଜି ମୁଁ ଫାଷ୍ଟ କହିଦେଲି ତ ହୋଲିରେ କେମିତି କ'ଣ ପ୍ରିପାରେସନ୍ କରିଛନ୍ତି ସବୁ ଆଜି। ତ ସମସ୍ତେ ଆଜି ପୁରା ମାର୍କେଟିଂ କରୁଥିବେ ନିହାତି ହୋଲି ପାଇଁ। କାଲି ପୁରା ଅବିର ଫବିର ଆଣି ପୁରା ବୋଳାବୋଳି କରି ପୁରା ମଜାମସ୍ତି କରିବେ। ତ ମୁଁ ବି ଏବେ ମାର୍କେଟିଂ କରିକି ପଳେଇ ଆସିଲି, ପୁରା କିଛି ରଙ୍ଗ ଫଙ୍ଗ ନେଇ ଆସିଛି ତ କାଲି ପାଇଁ। ମୁଁ ରଙ୍ଗ କେବେ ବି ଖେଳେନି, ତ ଟିକେ ଟିକେ ଖାଲି ଠାକୁରଙ୍କ ପାଇଁ ଟିକେ ଟିକେ ଲଗେଇବାର ଅଛି, ତ ଲଗେଇଦେବା। ଆଉ ତ ଟିକେ ଏବେ ମାର୍କେଟରୁ ଆସି ପହଞ୍ଚିଲି। ତ ମୁଁ ଖାଲି ଏତିକି କହିବି, କାଲି ଦୋଳ ପୂର୍ଣ୍ଣିମାରେ ତ କେମିତି କ'ଣ ସବୁ ଘରେ ବନେଇବେ, ଯେହେତୁ ପୁରା ଫୁଲ୍ ଛୁଟି ରହିବ, ସମସ୍ତେ ଫ୍ୟାମିଲିଙ୍କ ସହିତ ବହୁତ ଏନ୍ଜୟ କରିବେ। ଆଉ ତ କାଲି ଶନିବାର ବି ଅଛି, ତ ମାନେ ବହୁତ ଲୋକ ବହୁତ ଖୁସି ମନେଇବେ ଶନିବାର। ତ ସେମିତି କିଛି ନାହିଁ। ତ କାଲି ହୋଲିରେ ପ୍ଲିଜ୍ ସମସ୍ତେ ରଙ୍ଗ ଖେଳନ୍ତୁ, କିନ୍ତୁ ଟିକେ ଦେଖିକି ରଙ୍ଗ ଖେଳିବେ। ଅବିରକୁ ବେଶୀ ପୁରା ପ୍ରାଧାନ୍ୟ ଦିଅନ୍ତୁ। ଅବିର ନେଇଯିବେ, ପକେଇଦେବେ ସମସ୍ତଙ୍କର, ଏଠି କିଛି ଟେନସନ୍ ନାହିଁ, ଗାଧେଇ ପଡ଼ିଲେ ସେ ଧୋଇ ହେଇଗଲା। ଅଲଗା କିଛି ରଙ୍ଗ ହେଲେ ଆଖି ଫାଖିରେ ପଡ଼ିଲେ ବହୁତ ଖରାପ ହେବ, ଆଖି ବି ନଷ୍ଟ ହେଇଯିବ, କ'ଣ ହେବ। ସେଥିପାଇଁ ଟିକେ ଦେଖି ଦେଖି ଧ୍ୟାନ ଦେଇକି ପୁରା ଖେଳିବେ। ଆଉ ପିଲାମାନଙ୍କୁ, ଛୋଟ ପିଲାଙ୍କୁ ଟିକେ ରଙ୍ଗଠାରୁ ଦୂରେଇକି ରଖିବେ, ଆଖି ଫାଖି ବି ଯେମିତି ନ ବାଜିବ। ତ ଏଇଆ ହେଉଛି କଥା। ତ କାଲି କେମିତି ପୁରା ହୋଲି ଭଲରେ ଯାଅ। ଆଉ ପ୍ଲିଜ୍ ଆଉ ସମସ୍ତେ ଟିକେ ବେଶୀ ମାନେ ଗ୍ୟାଦରିଂ ନ ହେଇକି ଅଳ୍ପ ଅଳ୍ପ ସାଙ୍ଗମାନଙ୍କ ସହିତ ପୁରା ଖୁସି ମଜା କରନ୍ତୁ। ଆଉ ଦୋଳ ଆମର ଯେହେତୁ ହୋଲି ଆମ ଓଡ଼ିଆମାନଙ୍କର ବଡ଼ ପର୍ବ, ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ନିଜେ ନିଜେ ଘରେ ବି ବହୁତ ଭଲସେ ପାଳନ କରନ୍ତୁ। ଦେଖିବେ ବହୁତ ଭଲରେ ସବୁ ସମସ୍ତିଙ୍କର ହୋଲି ବହୁତ ଭଲରେ ଭଲରେ ଯିବ। ତ ପ୍ଲିଜ୍ କାଲି କୁଆଡ଼େ ବାହାରେ ବୁଲନ୍ତୁ ନାହିଁ, ମାନେ ଅତି ପୁରା ଏକ୍ସାଇଟେଡ଼ ହେଇକି ଝଗଡ଼ା ମଗଡ଼ା କରନ୍ତୁ ନାହିଁ ହୋଲିରେ। ତ ମଜାମସ୍ତି କରନ୍ତୁ, ସାଙ୍ଗସାଥି ସହିତ ମଜାମସ୍ତି କରନ୍ତୁ ଆଉ ବହୁତ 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 ସାରା ଏନ୍ଜୟ କରନ୍ତୁ। ଆଉ ଭଗବାନଙ୍କୁ ଡାକନ୍ତୁ ଏଇ ବର୍ଷ କେମିତି କରୋନା ସମ୍ପୂର୍ଣ୍ଣ ଆମକୁ ପୁରା ଛାଡ଼ିକି ପଳାଉ, ତ ଆର ବର୍ଷ ହୋଲିରେ ଆମେ ସମସ୍ତେ ବହୁତ ମଜାମସ୍ତି କରିବା। ସୋ ମୁଁ ତ ଏବେ ମାର୍କେଟରୁ ପଳେଇ ଆସିଲି। ଆଉ ମୁଁ ଏବେ ମାର୍କେଟରୁ ଟିକେ ଖାଇବା ଜିନିଷ କିଛି ନେଇ ଆସିଲି। ଦେଖନ୍ତୁ ମୋମୋ, ଦେଖନ୍ତୁ ଚିକେନ ମୋମୋ, ଫ୍ରାଇଡ୍ ମୋମୋ। ତ ମୁଁ ଟିକେ ଖାଇଦେଉଛି, ଖାଇକି କଥା ହେବା, ମୋତେ ବହୁତ ଭୋକ ଲାଗିଲାଣି। ତ ଯାଇଥିଲି କିଛି ମାର୍କେଟିଂ କରିବା ପାଇଁ, ଏମିତି ଆଣିବାର ଥିଲା, ରଙ୍ଗ ଫଙ୍ଗ ସବୁ ଆଣିବାର ଥିଲା। ତ ଭୋକ ଲାଗିଲା, ମୁଁ କହିଲି ନେଇ ଆସିବି, ଖାଇଦେବି। ତ ଆଉ ଯାଉ ଗୋଟେ ଜିନିଷ ଆମର ମାନେ ଭଲ ହେଇଛି କି କାଲି ଡ୍ରିଙ୍କସକୁ ଆଲାଉ ନାହିଁ, ତ ମାନେ ମଦ ଫଦ ପିଇ ଗଣ୍ଡଗୋଳ କରିବେନି, ସେଥିପ୍ରତି ଯେମିତି ଧ୍ୟାନ ଦିଆହେବ। ଆଉ ସେତିକି କରିଦେଲେ ବହୁତ ଭଲ, ଝଗଡ଼ାଝାଟି ନ ହଉ, ଭଲରେ ଭଲରେ ସମସ୍ତେ ସାଙ୍ଗସାଥି ସହିତ ପୁରା ଏନ୍ଜୟ କର, ରଙ୍ଗ ଫଙ୍ଗ ଲଗେଇ ଘରେ ଫ୍ୟାମିଲି ସହିତ ଏନ୍ଜୟ କର, କିନ୍ତୁ କେହି କାହା ସହିତ ଝଗଡ଼ା ଝଗଡ଼ି ନ କରିକି ଆମର ହୋଲି ଉତ୍ସବକୁ ବହୁତ ଖୁସିରେ ଏନ୍ଜୟ କରନ୍ତୁ କାଲି ପାଇଁ। ତ କାଲି ବହୁ ଜାଗାରେ ଏବେ ତ ମେଲଣ ଚାଲିଛି, ତାପରେ ବହୁତ ଗରମ ବି ହେଉଛି। କାଲି ହୋଲିରେ ଗରମରେ ବଢ଼ିଆ ମଜା ଲାଗିବ। ମୋର କାଲି ବହୁତ କାମ ଅଛି। ମୁଁ କାଲି ଭାବିଛି ଯଦି ବହୁତ ଦିନ ପରେ ଗୋଟେ ଦିନ ଛୁଟି ମିଳିଛି ପୁରା, କାହିଁ ଛାଡ଼ିବା, ସକାଳୁ ହୋଲିକୁ ମନେଇଦେବା, ଘର ପୁରା ପରିଷ୍କାର ସଫାସଫି କରିଦେବା, କ୍ଲିନ୍ ଆଣ୍ଡ କ୍ଲିନ୍ କରିଦେବା, ପୁରା ଚିକ୍ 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 ଘର ପୁରା କରିଦେବା, ବାସ୍ ବସିବା, କାହିଁ ଛାଡ଼ିବା, ଯାହା ତ କିଛି ଗୋଟେ କାମ କରିବା ନା। ଏମିତି ସମସ୍ତେ ଦୋଳକୁ ପୁରା ଏନ୍ଜୟ କରନ୍ତୁ। କାଲି କେମିତି କେମିତି କ'ଣ ସବୁ ଦୋଳ ସବୁ କେମିତି କ'ଣ କରିବେ ମୋ ସହିତ ବି ସେୟାର କରିବେ। କାଲି କିଛି କିଛି ମାର୍କେଟ ବି ଖୋଲା ରହିବ। ଆଗ ଭଳିଆ ଆଗରୁ ଆମେ ଯେମିତି ଦୋଳ ପୂର୍ଣ୍ଣିମାରେ ମାନେ ହୋଲି ମାନେ ଗୋଟେ ବଡ଼ ଆମର କେମିତି କେମିତି ଲାଗୁଥିଲା, ଏବେ ଆଉ ଏତେ ଲୋକଙ୍କର ମନରେ ଗୋଟେ ଉତ୍ସାହ ନାହିଁ। ବାଧ୍ୟବାଧକତାରେ ଯେମିତି ହୁଏ ସେମିତି ଫଙ୍କସନ୍ ହେଉଛି, ସବୁ ଫଙ୍କସନ୍ ଫଙ୍କସନ୍। କ'ଣ କରିବା, କରୋନା ତ ଆମ ଜୀବନରେ ସବୁ ଚେଞ୍ଜ କରିଦେଲା, ଦୁଃଖ ନେଇ ଆସିଲା ଆମ ଜୀବନରେ। ତ ଦୁଃଖକୁ ନେଇକି ବଞ୍ଚିବାକୁ ପଡ଼ିବ ଆମକୁ। ସୋ ଯାହା ବି ହଉ, ଆମେ ସବୁ କାଲିକି ଦୋଳ ନିଶ୍ଚିନ୍ତ ଦୋଳକୁ ପୁରା ଏନ୍ଜୟ କରିବା କାଲି ହୋଲିକୁ। ତ ଦୋଳ ପୂର୍ଣ୍ଣିମା ପୁରା ଦୋଳ ମାନେ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଦୋଳ ପୂର୍ଣ୍ଣିମା କେତେ ବଢ଼ିଆ ଲାଗୁଛି। ସବୁ ଦୋଳକୁ କାନ୍ଧେଇକି ନେଉଛନ୍ତି, ତ ସେଠି ଠାକୁର ଯାଉଛନ୍ତି, ଛୋଟ ଛୋଟ ଠାକୁର ବସିଛନ୍ତି ଭିତରେ, ବହୁତ ବଢ଼ିଆ ଲାଗୁଛି। ଗାଁ ମାନଙ୍କରେ ଏତେ ମଜା ଲାଗେ। ତ ଠାକୁର ରାତିରେ ଆସିବେ, ଭୋଗ ଖାଇବେ, ଗାଁରେ ଘଣ୍ଟ ଘଣ୍ଟ ବାଜିବ, ରଙ୍ଗ ପୁରା ବୋଳା ବୋଳି ହେବେ। ସେ ମଜା ଏଠି କିଛି ବି ଆମେ ପାଉନାହୁଁ। ବହୁତ ମିସ୍ କରୁଛୁ ଗାଁକୁ। ଛାଡ଼, ଯାହା ଯୋଉଠି ଅଛି ସେମିତି ଆମେ ଚଳିବାକୁ ପଡ଼ିବ, ସେମିତି କିଛି ନାହିଁ। ତ ମୁଁ ଖାଲି ଏତିକି କହିବି କାଲି ଦୋଳ ପୂର୍ଣ୍ଣିମା ପାଇଁ। ତ ମୁଁ ଆଉଥରେ ବି କହିଦେଉଛି, ହାପି ହୋଲି ଆଣ୍ଡ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ପୁରା ଅଭିନନ୍ଦନ ଆଣ୍ଡ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ସମସ୍ତଙ୍କର ଦୋଳ ପୂର୍ଣ୍ଣିମା ବହୁତ ଖୁସିରେ ଯାଉ ଆଉ ସମସ୍ତେ ବହୁତ ବହୁତ ଖୁସିରେ କାଲି ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ରଙ୍ଗକୁ ଟିକେ ଡିଷ୍ଟାନ୍ସରୁ ଖେଳନ୍ତୁ, ଛୋଟ ପିଲାଙ୍କୁ ଟିକେ ଆଭଏଡ଼ କରନ୍ତୁ, ନିଜ ନିଜ ଭିତରେ ଏକତା ରକ୍ଷା କରନ୍ତୁ, କେହି କାହା ସହିତ ଝଗଡ଼ାଝାଟି ନ କରିକି ତ ମିଶି ମାସିକି ପୁରା ଏନ୍ଜୟ କରନ୍ତୁ ଦୋଳ ପୂର୍ଣ୍ଣିମାକୁ। ତ ହାପି ଦୋଳ ପୂର୍ଣ୍ଣିମା, ହାପି ହୋଲି। ତ ପ୍ଲିଜ୍ ଦୋଳ ପୂର୍ଣ୍ଣିମାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, please like, comment, share and subscribe କରିବା ଭୁଲିବେନି। ଆଉ କାଲି ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ନେଇକି ଆସିବି ବହୁତ ସାରା ଖୁସି, ମଜା ମସ୍ତି ହୋଲିର ନୂଆ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।